ଦେଖାଯାଉଛନ୍ତି କୁଣ୍ଡରେ ଉପରେ ପାଣି।
ପ୍ରତିବିମ୍ବ।
ପାରିବିନି। ଆରେ, ଚନ୍ଦ୍ରଙ୍କର ତମ ପାଣି କୁଣ୍ଡରେ ପଡୁଛି ଚନ୍ଦ୍ରଙ୍କର ପ୍ରତିଛବି।
ଏଟା ବିମ୍ବ, ବିମ୍ବ।
ପ୍ରତିବିମ୍ବ।
ବିମ୍ବ।
ତା ମାନେ କଣ କୁଣ୍ଡରେ ପାଣିରେ ଉଦୟ ହଉଛି ଚନ୍ଦ୍ର?
ଆମ ପାଣି କୁଣ୍ଡରେ ତାଙ୍କ ବିମ୍ବଟା ପଡୁଛି।
ଏ ବୋ, ତମ ପାଣି କୁଣ୍ଡରେ।
ମୁଁ ଆଉ ଛିଡା ହେଇଛି କି?
ଏ ବୋ, କହିଲେ ମାସ ଉପବାସୀ। ଆଜ୍ଞା ମାନେ କବି କହିଲେ ମାସ ଉପବାସୀ। ମାସ ସାରା ଉପବାସ ହେଲେ ଭଗବାନ ଆମକୁ ନମସ୍କାର କରିବେ।
ଆଜ୍ଞା, ଆମର ଜଣେ ଉପବାସ କରୁଛି ମାସ ସାରା।
କିଏ ସେ?
ଆମ ଚୈତା ବାଇକେ ଖାଉଥାବ ପିଉଥାବ ସବୁ ଭଲ, ଯେମିତି ନଙ୍ଗଳ ବିହାରୀ ଦୁଆରୁ କାଢିଦେବି, ଆଉ କଥା ମାରିବନି, ପାଳ ଖାଇବନି, କୁଣ୍ଡା ଖାଇବନି, କିଛି ନାହିଁ। ଏକାଦଶୀ ଆଉ ତା ନାଁ ଏକାଦଶୀ ହଡ଼ା।
ଏ, ଏଠି ଏକାଦଶୀ ହଡ଼ା କଥା ପଡିବ।
ଆଉ
ମାସ ସାରା କୌଣସି ମଣିଷ ଉପବାସ କରି ବଞ୍ଚିବ?
ନା, ମରିଯିବ।
ଗୋଟିଏ ଦିନ ମା ଯଦି ଆମେ ଉପବାସ କରୁଛୁ, ପରଦିନ ଆମ ଗୋଡ଼ ଚଳୁନି।
ହେଲା।
ଯେମିତି ରାତି ପାଇବ ଅନ୍ନ ଖାଇବ।
ଆଉ
ଜଗନ୍ନାଥ ଦାସ କହିଲେ, ଅନ୍ନ ବିହୁନେ ହଂସ ଯୋଗ ସାଧିକା। ଅନ୍ନ ବିହୁନେ ହଂସ ହାନି। ଏ ଯୋଉ ହଂସଟା ଅଛି, ଅନ୍ନ ବିନାରେ, ଅନ୍ନ ବିହୁନରେ ହଂସ ବଞ୍ଚିବ ବାପା?
ହେଲା।
ଏ ଅନ୍ନମୟ ହଂସ, ଅନ୍ନ ନଗଲେ ହଂସ ଆଉ ରହିବନି।
ନା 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 ନା।
ତାହେଲେ କବି କେମିତି କହିଲେ ମାସ ଉପବାସୀ?
ହେଲା।
ଗୋଟିଏ ଲୋକ ମାସ ସାରା ଉପବାସ କଲେ ସେ ବଞ୍ଚିବ? ୟା କାରଣ କଣ? ୟା ତତ୍ତ୍ୱ କଣ?
ମରିଯିବ ସିଏ।
ସଜନ ମଣ୍ଡଳୀ, ବର୍ଷକ ଭିତରେ ବାପା ପଡେ ଆମର 12 ମାସ। 12 ମାସର ମା 24ଟି ଏକାଦଶୀ ପଡେ। 24 ଏକାଦଶୀ। କବି କହିଲେ 24 ଏକାଦଶୀ ଷଢ଼ ଜୟନ୍ତୀ।
ସାର୍, ଷଢ଼ ଜୟନ୍ତୀ କଣ?
ଷଢ଼ ଜୟନ୍ତୀ କଣ? ଭର୍ତ୍ତୃହରି ଲେଖିଲେ।
ଟାଣି ଆଣ।
କହିଲେ ଶିବରାମ ଋଷି ହଂସ ହରିବାମନ ତଥା ପରୀକ୍ଷିତା ଜୟନ୍ତୀ ପ୍ରକୀର୍ତ୍ତିତା। ଓ ତାହେଲେ ଛଅ ଜୟନ୍ତୀ କଣ?
କଣ?
ଶିବ ଜନ୍ମ, ରାମ ନୃସିଂହ ଜନ୍ମ, ହରି ଜନ୍ମ, ବାମନ ଜନ୍ମ,
ଦୁଇ, ତିନି, ଚାରି, ପାଞ୍ଚ, ସିକ୍ସ।
24 ଏକାଦଶୀ ଆଜ୍ଞା ମାନେ ଛଅ ଜୟନ୍ତୀ।
ଜୟନ୍ତୀ।
24 6।
30।
କବି କହିଲେ 30 ଦିନ ଧରି କିଏ ଭଗବାନଙ୍କୁ ଡାକନ୍ତି, ସେଇମାନଙ୍କୁ ନମସ୍କାର। ଓ ପାଞ୍ଚ ହେଲେ ପତିବ୍ରତାଞ୍ଚ।
ସାର୍, ପତିବ୍ରତା କଣ?
ସତୀ ସୁହାଗିନୀ। ପତିବ୍ରତା ନାରୀ ମାନଙ୍କୁ ଭଗବାନ ନମସ୍କାର କରନ୍ତି। ଓ ତାହେଲେ ଏଇଠି ଭଗବାନ କୃଷ୍ଣ କହିଲେ ଦେବର୍ଷି। କିଏ ଛଅ ଜଣଙ୍କ ଭିତରୁ ମୁଁ କିଏ ସେ?
ହେଲା।
ଆପଣ କାହିଁକି ମତେ ନମସ୍କାର କଲେ? ଏଇଠି ବାପା ଭଗବାନ ପ୍ରଭୁ କହିଲେ ଦେବର୍ଷି। ଏ ସଂସାର ଭିତରେ ଯେତେ ଭକ୍ତ ଅଛନ୍ତି, ଭକ୍ତମାନଙ୍କ ଭିତରେ ତୁମେ ହେଉଛ ବଡ ଭକ୍ତ।
ପ୍ରଭୁ।
ତୁମେ ହେଲ ବଡ ଭକ୍ତ।
ପ୍ରଭୁ।
ସର୍ବଶ୍ରେଷ୍ଠ ଭକ୍ତ ବୋଲି
ଆଚ୍ଛା ଆଚ୍ଛା।
ପ୍ରଭୁ, ମତେ ଯଦି ବଡ ଭକ୍ତ କହିଲ, ବଡ ଭକ୍ତ ଆଖ୍ୟା ଦେଲ, ବର୍ତ୍ତମାନ ମତେ ଗୋଟେ ସାର୍ଟିଫିକେଟ ଦିଅନ୍ତୁ। ସାର୍ଟିଫିକେଟ ଦେଲେ ଏ ଭଦ୍ରକ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର, ସାହି ଗଳି ବୁଲି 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 ସବୁ ମାଗଣାରେ ମିଳିଯିବ।
ଏବଂ ଯେତେବେଳେ ଭଗବାନ କହିଲେ ଭକ୍ତ ଭିତରେ ତୁମେ ହେଲ ବଡ ଭକ୍ତ।
ଦିଅ ପ୍ରଭୁ। ବଡ ଭକ୍ତ।
ନାରଦଙ୍କ ମନରେ ଆସିଗଲା ଅହଙ୍କାର ଭାବ।
ଗର୍ବ।
ନାରଦଙ୍କ ମନରେ ଆସିଲା ଗର୍ବ ଭାବ। ଜଗନ୍ନାଥ ଦାସ ମହୋଦୟ ଭାଗବତ ଲେଖିଲେ।
ହେଲା।
ସଂସାରରେ ପ୍ରଭୁଙ୍କର ସବୁ ସହିପାରନ୍ତି। କିନ୍ତୁ ବାପା, କିଏ ମୁଁ କହିଛି ମୁଁ ଭଲ ପାଲା ବାଲା।
ଆଚ୍ଛା।
ମୁଁ ଭଲ ପାଲା କରୁଛି। ମୁଁ ହେଲି ଏ ଗାଁରେ ବଡ ଧନୀ।
ବଡ ଧନୀ।
ମୁଁ ପଣ୍ଡିତ।
ପଣ୍ଡିତ।
ମୁଁ ମାନି।
ମାନି।
ମୁଁ ଜ୍ଞାନୀ।
ଜ୍ଞାନୀ।
ତା ଅହଙ୍କାର ମୁଁ ଭଗବାନ କେବେ ହେଲେ ସହିପାରିବେନି।
ସହିପାରିବେନି।
ଏକଥା ମୁଁ କହୁନି।
ନା।
କହିଲେ କି ଆପଣମାନଙ୍କ ପରମାନନ୍ଦ ଅଭିନୟ ସୁନ୍ଦର।
ପରମହଂସ।
କହିଲେ ମୁଁ କହିଲେ ବଡ଼ ହୋଇବ ନାହିଁ।
ବଡ଼ ହୋଇବ ନାହିଁ।
କହିଲେ ବଡ଼
ହୋଇବ ନାହିଁ।